ଦୀର୍ଘ 9 ମାସ ହେଲାଣି ସ୍କୁଲ କଲେଜ ବନ୍ଦ ଥିଲା, କିନ୍ତୁ ଆଜି ଦୀର୍ଘ 9 ମାସ ପରେ ସ୍କୁଲ ଖୋଲାଯାଇଛି। ଆଜି ଆମେ ଆସିକି ପହଞ୍ଚିଛୁ ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ କଙ୍କଡ଼ାହାଡ଼ ଜୁନିୟର କଲେଜ ଠାରେ। ତ ଚାଲନ୍ତୁ ସିଧାସଳଖ, ଆଜି ଆମ ସହିତ ଅଛନ୍ତି କଙ୍କଡ଼ାହାଡ଼ କଲେଜର ପ୍ରିନ୍ସିପାଲ ଅଛନ୍ତି। ଚାଲନ୍ତୁ ଆମେ ସିଧାସଳଖ ପଚାରି ବୁଝିବା କ'ଣ କହିବେ, କେମିତି କ'ଣ ରହିଛି ଲାଇନ୍ ଆଉ କ'ଣ ରହିଛି ବିଷୟ, କୋଭିଡ଼ କଟକଣା ନେଇକି କେମିତି କ'ଣ ସ୍କୁଲ ଖୋଲା ହେଇଛି। ଚାଲନ୍ତୁ ସିଧାସଳଖ ଆମେ ପଚାରି ବୁଝିବା। ତ ସାର୍, କ'ଣ କହିବେ, ଯେଉଁ ଆମର ଅଛି ଦୀର୍ଘ 9 ମାସ ପରେ ଯେଉଁ ସ୍କୁଲ କଲେଜ ଖୋଲିଛି, ତ କ'ଣ କହିବେ, କେମିତି କ'ଣ ଗାଇଡ଼ଲାଇନ୍ ହେଇଛି ଆଉ କେମିତି କ'ଣ ଛୁଆଙ୍କୁ ସାନିଟାଇଜ୍ କରିକି ସ୍କୁଲକୁ ଭର୍ତ୍ତି କରାହେଉଛି, କ'ଣ କହିବେ ଏ ବିଷୟରେ?
ମୁଁ ହେଲି ପ୍ରସନ୍ନ କୁମାର ସାହୁ, ପ୍ରିନ୍ସିପାଲ, କଙ୍କଡ଼ାହାଡ଼ ହାୟର ସେକେଣ୍ଡାରୀ ସ୍କୁଲ ବା କଙ୍କଡ଼ାହାଡ଼ ଜୁନିୟର କଲେଜ। ସର୍ବପ୍ରଥମେ ମୁଁ ଆପଣମାନ ସମସ୍ତଙ୍କୁ ନବବର୍ଷର ଅଭିନନ୍ଦନ ଜଣାଉଛି ଏବଂ ଛାତ୍ରଛାତ୍ରୀ ତଥା କର୍ମଚାରୀ ଏବଂ ଅଧ୍ୟାପକ ଅଧ୍ୟାପିକା ସମସ୍ତଙ୍କୁ ନବବର୍ଷର ଅଭିନନ୍ଦନ ଜଣାଉଛି। ବିଶେଷ କରି ସାମ୍ବାଦିକ ବନ୍ଧୁମାନଙ୍କୁ ନବବର୍ଷ ଅଭିନନ୍ଦନ ଜଣାଉଛି। ନବବର୍ଷ 2021 ସମସ୍ତ ପାଇଁ ଶୁଭ ଏବଂ ମଙ୍ଗଳମୟ ହେଉ ଏବଂ କରୋନା କବଳରୁ ମୁକ୍ତ ହେବୁ, ସମସ୍ତେ ସୁସ୍ଥ ଏବଂ ନିରାପଦ ଜୀବନଯାପନ କରନ୍ତୁ। ଆମର ଦୀର୍ଘ 9 ମାସ ଧରି ସ୍କୁଲ କଲେଜ ବନ୍ଦ ଥିଲା ଏବଂ ପରୀକ୍ଷା ଏପରିକି ପରିସ୍ଥିତି ସୃଷ୍ଟି ହେଇଥିଲା ଯେ +2 ପରୀକ୍ଷା ଶେଷ ପର୍ଯ୍ୟାୟରେ ମଧ୍ୟ ବାତିଲ ହୋଇଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ତା'ର ଯେଉଁ ସ୍କୁଲ କଲେଜ ବନ୍ଦ ହେଇଥିଲା, ତେଣୁ ପିଲାମାନଙ୍କର ସ୍କୁଲ ଆସିବା ବନ୍ଦ ହେଇଯାଇଥିଲା, କଲେଜ ଆସିବା ବନ୍ଦ ହେଇଯାଇଥିଲା। ସରକାର ନିଷ୍ପତ୍ତି କ୍ରମେ କରୋନା ପ୍ରାଦୁର୍ଭାବ କମିବା ପରେ 8 ତାରିଖ ଠାରୁ, 8/1/2021 ଠାରୁ ସ୍କୁଲ ଏବଂ ଯୁକ୍ତ 2 ପର୍ଯ୍ୟନ୍ତ, ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଶ୍ରେଣୀରେ ପିଲାମାନଙ୍କୁ ଆସିବା ପାଇଁ ଅନୁମତି ପ୍ରଦାନ କରିଛନ୍ତି ସରକାର। ସେହି ପରିପ୍ରେକ୍ଷୀରେ ଆମର କଙ୍କଡ଼ାହାଡ଼ କନିଷ୍ଠ ମହାବିଦ୍ୟାଳୟ ବା ହାୟର ସେକେଣ୍ଡାରୀ ସ୍କୁଲରେ ଆମେ ସମସ୍ତ ପ୍ରକାର ବ୍ୟବସ୍ଥା କରିଛୁ। ସରକାରଙ୍କର କୋଭିଡ଼ ଗାଇଡ଼ଲାଇନକୁ ମାନିକିରି, ମାର୍ଗଦର୍ଶିକାକୁ ଅନୁସରଣ କରି ଆମେ ପ୍ରଥମେ ଶ୍ରେଣୀଗୃହ ଏବଂ କଲେଜର ପାରିପାର୍ଶ୍ୱ ଅବସ୍ଥାକୁ ପ୍ରଥମେ ବିଶୁଦ୍ଧିକରଣ କରିଛୁ, ସାନିଟାଇଜ ଭଲ ଭାବରେ କରିଛୁ ଏବଂ ସାମାଜିକ ଦୂରତ୍ୱ ବଜାୟ ରଖି ପିଲାମାନେ କିଭଳି ଶୃଙ୍ଖଳିତ ଭାବରେ କ୍ଲାସ୍ କରିପାରିବେ, ସେଥିପାଇଁ ଆମେ ପିଲାମାନଙ୍କୁ ଦୁଇଟି ତିନୋଟି ଶ୍ରେଣୀରେ ବିଭକ୍ତ କରିଛୁ ଏବଂ ଗୋଟିଏ କ୍ଲାସ୍ରେ ପିଲା ପରସ୍ପର ମଧ୍ୟରେ 6 ଫୁଟ ବ୍ୟବଧାନରେ ବସିପାରୁଛନ୍ତି ଏବଂ ସମସ୍ତ ପ୍ରକାର ସରକାରଙ୍କର କୋଭିଡ଼ ଗାଇଡ଼ଲାଇନକୁ ଅନୁସରଣ କରି କ୍ଲାସ୍ ଗଲାକାଲିଠାରୁ ଆମର ଆରମ୍ଭ ହୋଇଛି। ଏବଂ ପାଖାପାଖି ଆମର 128 ପିଲାରୁ ପାଖାପାଖି ପ୍ରଥମ ଦିନ ଆମର 90 ପିଲା ଉପସ୍ଥିତ ଥିଲେ ଏବଂ ଆଜି ମଧ୍ୟ ଆହୁରି ଅଧିକ ସଂଖ୍ୟାରେ ପିଲା ଆସି ଶ୍ରେଣୀରେ ଯୋଗଦାନ କରିଛନ୍ତି ଏବଂ ପାଠପଢ଼ା ନିୟମିତ ଭାବରେ ଚାଲୁ ରହିବ ଏବଂ କାଲିଠାରୁ ଚାଲୁ ହୋଇଛି ମଧ୍ୟ। ଏବଂ ପିଲାମାନଙ୍କ ମନେ ଅନେକ ଉତ୍ସାହ ରହିଛି। ଦୀର୍ଘ ଦିନ ଧରି ଯେଉଁ ପାଠପଢ଼ା ସେମାନେ ବିଚ୍ୟୁତ ହୋଇଥିଲେ ଏବଂ କ୍ଲାସ୍ କରିପାରୁନଥିଲେ ଏବଂ ତାଙ୍କ ମନେ ଉତ୍ସାହ ଆସିଛି ଏବଂ ପିଲାମାନେ ଅନେକ ଉତ୍ସାହ ଏବଂ ଉଦ୍ଦୀପନା ସହିତ ଶ୍ରେଣୀଗୃହରେ ଉପସ୍ଥିତ ରହୁଛନ୍ତି ଏବଂ ପାଠପଢ଼ା ମଧ୍ୟ ସୁଚାରୁ ରୂପେ ଚାଲୁଅଛି ଏବଂ ଶିକ୍ଷକମାନେ ଏବଂ ଅଧ୍ୟାପକମାନେ ନିୟମିତ ଶ୍ରେଣୀରେ ତାଙ୍କର କ୍ଲାସ୍ ନେଉଛନ୍ତି ଏବଂ ସରକାରଙ୍କ ନିଷ୍ପତ୍ତିକୁ ଆମେ ସ୍ୱାଗତ ଜଣାଇ ଆମର କାର୍ଯ୍ୟକ୍ରମ ଚାଲୁ ରଖିଛୁ।
ତ ଆପଣ ସିଧାସଳଖ ଦେଖୁଥିଲେ କି ଆମ ସହିତ ପ୍ରସନ୍ନ ସାର୍ ଥିଲେ, କଙ୍କଡ଼ାହାଡ଼ କଲେଜର ପ୍ରିନ୍ସିପାଲ ଥିଲେ। ସେ ତାଙ୍କ ମୁହଁରୁ ଆମେ ଶୁଣିବାକୁ ପାଉଥିଲୁ ଯେ କେମିତି କୋଭିଡ଼ କଟକଣାକୁ, ଗାଇଡ଼ଲାଇନକୁ ଆଖି ଆଗରେ ରଖିକି ସେ ସାନିଟାଇଜର କରି ଏବଂ ପିଲାମାନଙ୍କୁ ଡିଷ୍ଟାନ୍ସ ମେଣ୍ଟେନ୍ କରି ସେ ସ୍କୁଲରେ କଲେଜରେ କ୍ଲାସ୍ ଚାଲିଥିଲା। ସିଧାସଳଖ ଆପଣ ଦେଖୁଥିଲେ କି ଆମେ କଙ୍କଡ଼ାହାଡ଼ କଲେଜର ପ୍ରିନ୍ସିପାଲ ସହିତ କଥା ହେଉଥିଲେ। ସେ କହିଥିଲେ କି କେମିତି କୋଭିଡ଼ ଗାଇଡ଼ଲାଇନକୁ ଆଖି ଆଗରେ ରଖିକି କଲେଜରେ କ୍ଲାସ୍ ଚାଲିଛି, ସାନିଟାଇଜ ଭଲ ଭାବରେ ଚାଲିଛି। ଆପଣ ସିଧାସଳଖ ଦେଖୁଥିଲେ। ତ ଆଉ ଜଣେ ଛାତ୍ର ଅଛନ୍ତି ଆମ ସହିତ, ଛାତ୍ରୀ ଅଛନ୍ତି, ତ ଚାଲନ୍ତୁ ପଚାରି ବୁଝିବା। କ'ଣ କହିବେ, ଦୀର୍ଘ 9 ମାସ ପରେ ଆଜି କଲେଜ ଖୋଲାଯାଇଛି, କ'ଣ ଅନୁଭୂତି ରହିଛି ଆଉ କେମିତି କ'ଣ ଶାନ୍ତି ଶୃଙ୍ଖଳାରେ ପାଠପଢ଼ା ଚାଲିଛି, କ'ଣ କହିବେ ଏ ବିଷୟରେ?
ବହୁତ ଖୁସି ଲାଗୁଛି, କାରଣ ଅନଲାଇନ୍ କ୍ଲାସ୍ ଚାଲିଥିଲା, ଏବେ ଅଫଲାଇନ୍ କ୍ଲାସ୍ ଚାଲିଛି ଆଉ କୋଭିଡ଼ ଗାଇଡ଼ଲାଇନ୍ ପାଳନ କରାହେଉଛି। ଆଉ ଅନଲାଇନ୍ କ୍ଲାସ୍ରେ ଆମେ ଟିଚର୍ମାନଙ୍କଠୁ ଡାଉଟ୍ କ୍ଲିୟର୍ କରିପାରୁନଥିଲୁ, ଏବେ ଅଫଲାଇନ୍ କ୍ଲାସ୍ରେ ଟିଚର୍ମାନଙ୍କଠୁ ଯାହା ଡାଉଟ୍ ଥିଲା ସବୁ କ୍ଲିୟର୍ କରୁଛୁ। ଆଉ ଅନଲାଇନ୍ କ୍ଲାସ୍ରେ ଯାହା ସବୁ ପଢ଼ାଯାଇଛି, ଟିଚର୍ମାନେ ଏବେ ସବୁ ରିପିଟ୍ କରାହେଉଛି। ଆଉ ଏତିକି ମୋର ଅନୁଭୂତି।
ତ କ'ଣ କହିବେ, ମାନେ ଦୀର୍ଘ 9 ମାସ ପରେ ଯେଉଁ କରୋନାକୁ ନେଇକି ସ୍କୁଲ କଲେଜ ବନ୍ଦ ଥିଲା, ତ ଏତେ ଦିନ ପରେ ସାର୍ଙ୍କ ସହିତ ଦେଖା ସାକ୍ଷାତ ଆଉ ସାଙ୍ଗମାନଙ୍କ ସହିତ ଦେଖା ସାକ୍ଷାତ, କ'ଣ ରହିଛି ତମ ଅନୁଭୂତି, କ'ଣ ରହିଛି ଏ ବିଷୟରେ?
ଅନୁଭୂତି ତ ସାଙ୍ଗମାନଙ୍କ ସହିତ ବହୁତ ଦିନ ଦେଖା ହେଇନଥିଲା, ସାର୍ମାନଙ୍କ ସହିତ ଦେଖା ବି ହେଇପାରୁନଥିଲା। ଆଉ ଏବେ ଦେଖିକି ବହୁତ ଖୁସି ଲାଗୁଛି, କାରଣ ଗାଇଡ଼ଲାଇନ୍ ଅନୁସାରେ ସବୁ ଠିକ୍ଠାକ୍ ଚାଲିଛି ଆଉ ପାଠପଢ଼ା ବି ଭଲ ଚାଲିଛି।
ଆପଣ ସିଧାସଳଖ ଦେଖୁଥିଲେ କି ଆମେ ଛାତ୍ରୀଙ୍କଠୁ ଶୁଣୁଥିଲେ କି ସେ କେଉଁଭଳି ଭାବରେ ଖୁସି ଅଛନ୍ତି। ତ ଦୀର୍ଘ 9 ମାସ ପରେ ଖୋଲିଲା ପରେ ତ ନିହାତି ସମସ୍ତେ ଖୁସି ରହନ୍ତି। ତ ଆଜି ଆମ ସହିତ ଅଛନ୍ତି କଙ୍କଡ଼ାହାଡ଼ କଲେଜର ସାଂସ୍କ୍ରିଟ ଲେକ୍ଚର ଅଛନ୍ତି ଲକ୍ଷ୍ମୀକାନ୍ତ ଶତପଥୀ। ତ ଚାଲନ୍ତୁ ସିଧାସଳଖ ପଚାରି ବୁଝିବା ସେ କ'ଣ କହିବେ। ସାର୍, ଯେଉଁ ରହିଛି ଦୀର୍ଘ 9 ମାସ ପରେ ଆଜି ଯେଉଁ ଖୋଲାଯାଇଛି, କଲେଜ ଖୋଲାଯାଇଛି, ତ କ'ଣ କହିବେ, କେମିତି କ'ଣ ଗାଇଡ଼ଲାଇନକୁ ନେଇକି କଲେଜ ଖୋଲାଯାଇଛି, କେମିତି ସାନିଟାଇଜ ହେଉଛି, କ'ଣ କହିବେ ଏ ବିଷୟରେ?
ଦୀର୍ଘ 9 ମାସ ଧରି ସାରା ବିଶ୍ୱରେ ଆତଙ୍କ ଖେଳାଇଥିବା ଏହି କୋଭିଡ଼-19ର ପରିସମାପ୍ତି ନ ଘଟିଲେ ମଧ୍ୟ ଓଡ଼ିଶା ସରକାରଙ୍କର ନିର୍ଦ୍ଦେଶ କ୍ରମେ 8 ତାରିଖ ଠାରୁ ସମସ୍ତ ଶିକ୍ଷାନୁଷ୍ଠାନ ଖୋଲିଛି। ଆମେ ଆମ ମହାବିଦ୍ୟାଳୟରେ ଗେଟ୍ ପାଖରେ ପିଲାମାନଙ୍କୁ ସାନିଟାଇଜର ୟୁଜ୍ କରୁଛୁ ଏବଂ ସୋସିଆଲ ଡିଷ୍ଟାନ୍ସ, ପ୍ରତ୍ୟେକ ପିଲା କେମିତି ମାସ୍କ ପିନ୍ଧିକିରି ଅନୁଷ୍ଠାନକୁ ପ୍ରବେଶ କରିବ ସେଥିପାଇଁ ଗୁରୁତ୍ୱ ଦେଉଛୁ। କ୍ଲାସ୍ ରୁମ୍ରେ ମଧ୍ୟ ପ୍ରତ୍ୟେକ ଡେସ୍କରେ ଗୋଟେ ଗୋଟେ ପିଲାଙ୍କୁ ବସାଉଛୁ। ବସିବା ପୂର୍ବରୁ ପ୍ରତ୍ୟେକ କ୍ଲାସ୍ ରୁମ୍ ଆମେ ସାନିଟାଇଜ୍ କରିଥିଲୁ। ୟୁରିନାଲ ଏବଂ କ୍ଲାସ୍ ରୁମ୍, କମନ୍ ରୁମ୍, ଆମର ଲାଇବ୍ରେରୀ, ଗ୍ରନ୍ଥାଗାର, ଏଗୁଡ଼ା ସବୁ ଯାକ ରୁମ୍ ଗୁଡ଼ିକୁ ପ୍ରପରଲି ସାନିଟାଇଜ୍ କରାଯାଇଛି ଏବଂ ପିଲାମାନଙ୍କ ଭିତରେ ସୋସିଆଲ ଡିଷ୍ଟାନ୍ସ, ମାସ୍କ ଏବଂ ସାନିଟାଇଜରକୁ ଗୁରୁତ୍ୱ ଦିଆଯାଇ କ୍ଲାସ୍ କରାଯାଉଛି।
ତ ଆପଣ ଦେଖୁଥିଲେ କି ସାର୍ କହୁଥିଲେ ଯେ ଭଲ ଭାବରେ ସାନିଟାଇଜ୍ ହେଇକି ପିଲାମାନଙ୍କୁ ଭିତରକୁ ଏଣ୍ଟ୍ରି କରାହେଉଛି ଏବଂ ସୋସିଆଲ ଡିଷ୍ଟାନ୍ସ ରଖିକି ପାଠ ପଢ଼ାଯାଉଛି। ତ ଆପଣ ଦେଖୁଥିଲେ ଯେ ଆମ ସହିତ କଥା ହେଉଥିଲେ ସାଂସ୍କ୍ରିଟ ସାର୍ କଥା ହେଉଥିଲେ ଯେ ସେ କହିଛନ୍ତି କି ଯେଉଁଭଳି ଭାବରେ ଏଠି ଆମ ପିଲାଙ୍କୁ ଗେଟ୍ ପାଖରେ ସାନିଟାଇଜ୍ କରାଯାଉଛି ଏବଂ କ୍ଲାସ୍ ରୁମ୍କୁ ଭର୍ତ୍ତି କରିବା ପୂର୍ବରୁ ସାନିଟାଇଜ୍ କରିକି ମଧ୍ୟ ସୋସିଆଲ ଡିଷ୍ଟାନ୍ସ ରଖିକି ତାଙ୍କୁ ପାଠ ପଢ଼ାଯାଉଛି। ଯେମିତିକି ଅଛି, କଥାରେ ଅଛି କି ଆଜିର ଶିଶୁ କାଲିର ଭବିଷ୍ୟତ, ସେ ନେଇ ବହୁତ ଆଖି ଆଗରେ ରଖି ଅନେକ ଗୁଡ଼ିଏ ପଦକ୍ଷେପ ନେଇ ସାନିଟାଇଜ୍ କରୁଛନ୍ତି ଏବଂ ସୋସିଆଲ ଡିଷ୍ଟାନ୍ସ ରଖିକି ଘର ଭିତରକୁ ଛଡ଼ାଯାଉଛି, ଯେଉଁଫଳରେ କି କ୍ଲାସ୍ରେ କୌଣସି ବିଶୃଙ୍ଖଳା ସୃଷ୍ଟି ହେଉନି। ଢେଙ୍କାନାଳ କଙ୍କଡ଼ାହାଡ଼ରୁ ଦୀପ୍ତିରଞ୍ଜନ ସାହୁ, ଜର୍ନାଲ ଟିଭି।